ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ସୁଭଦ୍ରା ଆବେଦନକାରୀଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। କହିଲେ ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଚାଲିଛି ଜିଲ୍ଲା ଭିତ୍ତିକ ସମୀକ୍ଷା, ଶୀଘ୍ର ଆବେଦନ କରିବାକୁ ଦେଲେ ପରାମର୍ଶ। ସମ୍ବଲପୁର ଯୁଯୋମରା ବ୍ଲକରେ ବାରହା ଆତଙ୍କ। ବାରହା ଆକ୍ରମଣରେ 4 ଜଣ ଗୁରୁତର ଆହତ। ପ୍ରାଥମିକ ଚିକିତ୍ସା ପାଇଁ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ କରାଯାଇଛି ସ୍ଥାନାନ୍ତର। ଖବର ପାଇଁ ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ପ୍ରହସନ ପାଲଟିଛି କୁମ୍ଭୀର ଗଣନା। ବନ ବିଭାଗ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଭିତରକନିକା ବନ୍ଦ ଥିବା ସତ୍ତ୍ୱେ ଭିତରକନିକା ବୁଲିଲେ ଇକୋ ରିଟ୍ରିଟ୍ ଆସିଥିବା ପର୍ଯ୍ୟଟକମାନେ। ଯନ୍ତ୍ରଚାଳିତ ବୋଟ୍ରେ ବୁଲିଲେ ପର୍ଯ୍ୟଟକ, ଯାହାକୁ ନେଇ ସାଧାରଣ ଉଠିଛି ପ୍ରଶ୍ନ। ଯନ୍ତ୍ରଣାରେ ଛଟପଟ ଜୀବନ, ପରିବାର ପ୍ରତିପୋଷଣ ପାଇଁ ଜିତେନ୍ଦ୍ରଙ୍କ ସଂଘର୍ଷ। ଅସହାୟ ସତ୍ତ୍ୱେ ବାଉଁଶରୁ କିଛି ସାମଗ୍ରୀ ତିଆରି କରି ବିକ୍ରି କଲେ ଚଳୁଛି ପରିବାର। କିଡନୀ ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ସୋରରୁ ରିପୋର୍ଟ। କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି। ଆସ ସମ୍ପୂର୍ଣ୍ଣ ଖବରକୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଜିଲ୍ଲା ୱାରି ରିଭ୍ୟୁରୁ ଆସିଛି ଏପରି କିଛି ତଥ୍ୟ। ତେଣୁ ସେମାନେ ଯଦି ଆବେଦନ କରିବେ ତେବେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। ଏହି କ୍ରମରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଜିଲ୍ଲା ୱାରି ରିଭ୍ୟୁ ହୋଇଥିଲା, ଆଉ ଯେଉଁଥିରେ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ରାଜ୍ୟ ବାହାରେ ରହୁଥିବା ମହିଳାଙ୍କ ସୁଭଦ୍ରା ସହାୟତା ମିଳିବା ଉଚିତ, ଆଉ ଏଥିପାଇଁ ସେମାନେ ଆବେଦନ କରିବା ମଧ୍ୟ ଉଚିତ ଅଟେ। ଯଦି ସେମାନେ ଆବେଦନ କରିବେ ତେବେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଶେଷ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବାକୁ ଟାର୍ଗେଟ ରଖିଛୁ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ତେବେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଟଙ୍କା ମିଳିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସାନମାଣତିଆ ପଞ୍ଚାୟତରେ ବଢ଼ି ଚାଲିଛି ମାଙ୍କଡ଼ ଉପଦ୍ରବ। ଯାହାକୁ ଦେଖୁଛନ୍ତି ଗୋଡ଼ାଇ ଗୋଡ଼ାଇ କରୁଛନ୍ତି ଆକ୍ରମଣ। ସପ୍ତାହକରେ 15ରୁ ଅଧିକ ହେଲେଣି ଆହତ। ମାଙ୍କଡ଼ ଭୟରେ ଲୋକେ ତାଟି କବାଡ଼ ମଧ୍ୟ ପକାଇ ରହୁଛନ୍ତି। ଅତି ଦରକାର ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ଗତ 5 ଦିନରେ 10 ଜଣଙ୍କୁ ମାଙ୍କଡ଼ କାମୁଡ଼ୁଥିବା ବେଳେ ଆଜି ଗୋଟିଏ ଦିନରେ 5 ଜଣଙ୍କୁ କାମୁଡ଼ୁଥିବା ଜଣାପଡ଼ିଛି। ମାଙ୍କଡ଼କୁ ତଡ଼ିବା ପାଇଁ ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରିସାରିଲେଣି। ହେଲେ ମାଙ୍କଡ଼ ପଲ ଗାଁ ଛାଡ଼ି ଯିବାର ନାଁ ଧରୁନାହାନ୍ତି। ଗାଁରୁ ମାଙ୍କଡ଼ ପଲଙ୍କୁ ତଡ଼ିବାକୁ ଜିଲ୍ଲାପାଳ ବନ ବିଭାଗ ନିକଟରେ ଦାବି କରିଛନ୍ତି ଗାଁ ଲୋକେ। ଝାଡ଼ାବାନ୍ତି ସଂକ୍ରମଣ ପାଇଁ ବନ୍ଦ ହେଲା ବାହାଘର ଭୋଜି। କଣାସରେ ଦିନକୁ ଦିନ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଦୟାନଦୀ ପାଣି ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନତା କରାଯାଇଛି। ତେବେ ଏପରିକି ସାମୂହିକ ଭୋଜି ଭାତ ବନ୍ଦ କରିବାକୁ ଲୋକଙ୍କୁ ନିବେଦନ କରାଯାଉଛି। ତେବେ କଣାସ ନୂଆ ଦୋକାନଦ ଗାଁର ବିଜୟ ବେହେରାଙ୍କ ଝିଅ ଗଡ଼ିଶା ଗଦା ପଞ୍ଚାୟତର ନଈକୂଳ ବାଟଣା ଗାଁରେ ବାହାଘର ହୋଇଛି। ତେବେ ପୂର୍ବ ପ୍ରସ୍ତୁତ ଅନୁସାରେ 2000 ଲୋକଙ୍କ ପାଇଁ ଭୋଜିଭାତ ବରଯାତ୍ରୀଙ୍କ ଖାଇବା ହେବାର ବ୍ୟବସ୍ଥା ଥିଲା। ଆଉ ଏହି ଖବର ପାଇଁ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚଙ୍କ ଉପସ୍ଥିତିରେ ଏହି ଭୋଜିଭାତ ନ କରିବାକୁ କନ୍ୟା ଘରକୁ ବୁଝାସୁଝା କରାଯାଇଥିଲା। ଆଉ ପରେ ଉଭୟ ପକ୍ଷର ସହମତିରେ କ୍ରମେ ମାତ୍ର କେଇ ଜଣଙ୍କ ଉପସ୍ଥିତିରେ ରୀତିନୀତିର ବିବାହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଭୋଜିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କାରଣ ଉଭୟ ପୁଅ ଏବଂ ଝିଅ ଗାଁରେ ଏବେ ଝାଡ଼ାବାନ୍ତି ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି ଲୋକେ। ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ଘଟଣା ଗୋଟିଏ ସପ୍ତାହ ବିତିଗଲାଣି, ଆଉ ପୋଲିସ ସୋମବାର 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଆଉ ଯୁବତୀ ନିଖୋଜ ଘଟଣାର 9 ଦିନ ପରେ ବି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ଏହା ପ୍ରତିବାଦରେ ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନରେ ବିଭିନ୍ନ ରାଜନୈତିକ ତଥା ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଥିବା ବେଳେ ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଏହି ବନ୍ଦରେ ସାମିଲ ହୋଇ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରୁନାହିଁ ବୋଲି ଦୃଢ଼ ଦାବି କରିଛନ୍ତି।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ବାରହା ଆତଙ୍କ ଦେଖାଦେଇଛି। ବାରହା ଆକ୍ରମଣରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ଏକ ଜଙ୍ଗଲୀ ବାରହା ଗାଁ ଭିତରକୁ ପଶିଆସି ଏହି ବ୍ୟକ୍ତିମାନଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲା। ତେବେ ଏହା ଦେଖି ଗାଁ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଯୁଯୁମୁରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଆଉ ତା ମଧ୍ୟରୁ ପାର୍ବତୀ ରଣାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଖବର ପାଇଁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘରକୁ ବରହା ପଶି ଆସିକିରି ଘର ଦ୍ୱାର ସବୁଆଡ଼େ ଇଏ କରିଦେଇକିରି ବରହା ଚାବି ଦେଇଛି। ଆଉ ମୋ ବୋହୂ ଘରକୁ ବି ଚାବି ଦେଇଥିଲାନ, ତାହାକୁ ହସ୍ପିଟାଲ ସମ୍ବଲପୁର ରେଫର କରାହେଇଛି। ଆଉ ସେ ଆଉ ଜଣେ ଅଛନ୍ ପଡ଼ୋଶୀ, ତାଙ୍କୁ ବି କୁରକୁଟା କରି ଚାବି ଦେଇଛି। କହିବାନି ସେ ଯଦି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେ ଯଦି ଆସିକି ଅସୁବିଧା ହେଉଛି, ଗାଁ ଭିତରେ ପଶି ଆସୁଛନ୍, ସେ କାହିଁକି ଦେଖବାର ନାହିଁ, କିଛି ନାହିଁ କରବା କେମିତି?
ବରହାଟେ, ଜଙ୍ଗଲୀ ବରହାଟେ ପଶିଆଲା ବୋଲିକିରି ଚାବଲା। ତାପରେ ଆମ ଭାଇମାନେ ଥିଲେ, ଭାଇମାନେ ତାକୁ ରକ୍ଷା କଲେ। ଯେତେବେଳେ ସେ ଆଗରୁ ଚାବିଛେ, ମା ଯେତେବେଳେ, ମା 79 ଇୟର୍ସ ଏଜ୍, ଆଉ ମା ଯେତେବେଳେ ଉଲ୍ଟି ଦେଇଛନ୍, ସେତିକିବେଳେ ସେ ପିଠି ଆଡ଼କୁ ବି ଆଟାକ୍ କରିছে। ରେଞ୍ଜର ସମସ୍ତଙ୍କୁ ଇନଫର୍ମେସନ୍ କରବାର ସତ୍ତ୍ୱେ ନୁହେଁ ଆସନ୍। ବର୍ତ୍ତମାନ ଏବେ ଆସୁଛନ୍, ଫରେଷ୍ଟ ଗାଡ଼ି ଦେଖବାର୍କେ ମିଳିଲାନ, ବର୍ତ୍ତମାନ ଆସୁଛନ୍।
ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ବେଳେ ଆଜି ଭୋର 4ଟା ସମୟରେ ଏକ ବାଲି ବୋଝେଇ ହାଇୱା ଆସିକା ସୁରାମ ସାହି ନିକଟରେ ଥିବା ଏକ ଘର ବାରଣ୍ଡାକୁ ଚଢ଼ି ଯାଇଥିଲା। ତେବେ ସୂଚନା ପାଇଁ ପୋଲିସ ପହଞ୍ଚି ଦୁଇଟି ବାଲି ବୋଝେଇ ହାଇୱାକୁ ଅଟକ ରଖିଥିଲେ। ଆଉ ଘଟଣା ନେଇ ଅଧିକରୁ ଅଧିକ ଉତ୍ତେଜନା ହେବାରୁ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ହାଇୱା ଦୁଇଟିକୁ ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତ ସୂଚନା ଅନୁସାରେ ଆସିକା ଋଷିକୁଲିଆ ନଦୀରୁ ଏପରି ଅନେକ ଘାଟରୁ ରାତି ଅଧିକ ବାଲି ଚୋରାଚାଲାଣ ନେଇ ବାରମ୍ବାର ଖବର ପ୍ରସାରଣ ହେବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଲଘୁ ଖଣିଜ ବିଭାଗର କି ସ୍ଥାନୀୟ ପ୍ରଶାସନ। ଆଶା ପରବର୍ତ୍ତୀ ଖବରକୁ। ଯୋଗାଯୋଗ ବୃଦ୍ଧି ଏବଂ ସ୍ଥାନୀୟ ଲୋକଙ୍କ ଚାହିଦା ପୂରଣ କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଦିଗରେ ଭାରତୀୟ ରେଳ ବିଭାଗ ରହିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନରେ ଅବସ୍ଥିତ ସାନପଦରଠାରେ ନୂତନ ପାସେଞ୍ଜର ହଲ୍ର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବେଗୁନିଆର ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ଏବଂ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବଜୱାଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ ହୋଇଛି। ଏହି ନୂତନ ପାସେଞ୍ଜର ହଲ୍ଟ ଅଞ୍ଚଳର ବର୍ଦ୍ଧିତ ପରିବହନ ଆବଶ୍ୟକତା ପୂରଣ କରିବ ଏବଂ ସ୍ଥାନୀୟ ଯାତ୍ରୀମାନଙ୍କ ଯାତାୟାତର ସୁଗମ ପାଲଟିବ। ଗତବର୍ଷ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦଶପଲ୍ଲା ଗସ୍ତ ସମୟରେ ସାଧାରଣ ଲୋକଙ୍କ ଅନୁରୋଧ ପରେ ସାନପଦର ପାସେଞ୍ଜର ହଲ୍ଟ ଖୋଲିବା ନିଷ୍ପତ୍ତି ନିଆଯାଇଥିଲା। ଆଉ ସର୍ବମୋଟ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାସେଞ୍ଜର ହଲ୍ଟର ପ୍ଲାଟଫର୍ମ 450 ମିଟର ରହିଛି। ଆଉ ପାସେଞ୍ଜର ହଲ୍ଟରେ 6ଟି ଛୋଟ ଯାତ୍ରୀ ଆଶ୍ରୟସ୍ଥଳ ରହିଥିବା ବେଳେ ପ୍ଲାଟଫର୍ମରେ 30 ଜଣ ଯାତ୍ରୀ ଏବଂ ଅପେକ୍ଷା କକ୍ଷରେ 13 ଜଣ ଯାତ୍ରୀଙ୍କ ବସିବା ପାଇଁ ମଧ୍ୟ ବେଞ୍ଚ ଆଦି ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ବେଗୁନିଆ ବିଧାନସଭା ଅଞ୍ଚଳର ବୋଲଗଡ଼ ବ୍ଲକର ସାନପଦର ପଞ୍ଚାୟତ ଠାରେ ଆଜି ଆମେ ପ୍ୟାସେଞ୍ଜର ହଲ୍ଟ ଉଦ୍ଘାଟନ କଲୁ। ପାଖାପାଖି 1.5 ବର୍ଷ ତଳେ ସାନପଦର ପଞ୍ଚାୟତ ଆଉ ଆଖପାଖ ଅଞ୍ଚଳର ବନ୍ଧୁମାନେ ଆସିଥିଲେ, ମୋ ପାଖକୁ ଅନୁରୋଧ କରିଥିଲେ ଯେ ସାନପଦର ଠାରେ ଗୋଟେ ପ୍ୟାସେଞ୍ଜର ହଲ୍ଟ କରାଯାଉ।
ନିଶ୍ଚିତ ଭାବରେ କବିତୀର୍ଥ ସାନପଦରରେ ଇତିହାସର ନାଁ ଅଛି ଦନେଇ ଦାସ ପିଣ୍ଡି ଚନ୍ଦନ ଭକ୍ତଚରଣଙ୍କ ପାଇଁ। ଆଜି ଦ୍ୱିତୀୟ ଅଧ୍ୟାୟ ଯୋଡ଼ା ହେଲା, ଗୋଟେ ପାସେଞ୍ଜର ହଲ୍ଟର ବ୍ୟବସ୍ଥା କରାହେଲା ରେଲୱେ ବିଭାଗ ତରଫରୁ। ଆମେ କୃତଜ୍ଞତା ଜଣାଉଛୁ ରେଲୱେ ବିଭାଗକୁ।
बहुत खुशी की बात है कि आज सानपदर पैसेंजर हॉल्ट का इनाग्रेशन हुआ। जैसे मैंने पहले बोला, हमारी ऑनरेबल एमपी जो हैं, मतलब इनको पूरा श्रेय जाता है, because इन्होंने इसका सैंक्शन से लेके इसको कंस्ट्रक्शन तक पूरा मैम ने चेज किया है। और निरंतर हम लोग ईस्ट कोस्ट रेलवे अपनी सुविधाएं बढ़ा रहे हैं पैसेंजर्स के लिए, और ये भी उसी में एक आज का एक कार्य है।
ତ ପ୍ରହସନ ପାଲଟିଛି କୁମ୍ଭୀର ଗଣନା। ଭିତରକନିକା ବନ୍ଦ ଥିବା ସତ୍ତ୍ୱେ ଭିତରକନିକା ବୁଲୁଛନ୍ତି ଇକୋ ରିଟ୍ରିଟ୍ ଆସିଥିବା ପର୍ଯ୍ୟଟକମାନେ। କୁମ୍ଭୀର ଗଣନା ପାଇଁ ସାଧାରଣ ପର୍ଯ୍ୟଟକଙ୍କ ନିମନ୍ତେ ଭିତରକନିକା 9 ଦିନ ବନ୍ଦ ଥିବାବେଳେ କିପରି ଭିଆଇପି ପର୍ଯ୍ୟଟକ ଏଠାରେ ବୁଲୁଛନ୍ତି ଏବଂ କିଏ ଏମାନଙ୍କୁ ଅନୁମତି ଦେଲା, ତାହା ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁମ୍ଭୀର ଗଣନା ସମୟରେ ଯନ୍ତ୍ରଚାଳିତ ବୋଟ୍ ଚାଲିଲେ କୁମ୍ଭୀରମାନେ ଭୟଭୀତ ହୋଇ ପାଣି ଭିତରକୁ ଚାଲିଯାଆନ୍ତି। ଆଉ ଏଣୁ ଏହାକୁ ଆଖି ଆଗରେ ରଖି ଭିତରକନିକା ନଦୀ ନାଳରେ ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥାଏ। ଆଉ ଇକୋ ରିଟ୍ରିଟ୍ର ପର୍ଯ୍ୟଟକମାନଙ୍କୁ ବନ ବିଭାଗ ନିୟମକୁ ଉଲ୍ଲଂଘନ କରି କିପରି ଯନ୍ତ୍ରଚାଳିତ ବୋଟ୍ରେ ପର୍ଯ୍ୟଟକଙ୍କୁ ବୁଲାଉଛନ୍ତି, ତାହା ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କିଏ ଜାଣିଥିଲା ଜୀବନ ଏମିତି ଏକ ମୋଡ଼ରେ ଆଣି ଛିଡ଼ା କରିଦେବ? ଯେଉଁ ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ସେହି ବୟସରେ ଜଣେ ରୋଗ ସହ ସଂଗ୍ରାମ କରୁଛି। ଗୋଟିଏ ପଟେ କିଡନୀ ରୋଗ ଯନ୍ତ୍ରଣାରେ ଛଟପଟ ଜୀବନ ଓ ଅନ୍ୟପଟେ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ସୋରରୁ ଦେଖିବା ଏହି ରିପୋର୍ଟ।
ଆମେ କହୁଛୁ ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ ପାଗଡ଼ାଶୋଳ ଗ୍ରାମର ଜିତେନ୍ଦ୍ର ପ୍ରଧାନଙ୍କ କଥା। ବୟସ 32 ବର୍ଷ। ବେଙ୍ଗାଲୁରୁର ଏକ କଷ୍ଟମର କେୟାରରେ କାର୍ଯ୍ୟ କରି ପରିବାର ଚଳାଉଥିଲେ। ଦେହ ଖରାପ ହେବାରୁ ଓଡ଼ିଶା ଆସି ଡାକ୍ତର ଦେଖାଇ ଚେଷ୍ଟା କଲା ପରେ ଜଣାପଡ଼ିଲା ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆଉ ସେଇଦିନଠାରୁ ଚିକିତ୍ସା ପାଇଁ ପରିବାରର ଯାହା ଆର୍ଥିକ ସମ୍ବଳ ଥିଲା ସବୁ ଖର୍ଚ୍ଚ କରିସାରିଛନ୍ତି। ସପ୍ତାହକୁ 3 ଥର ସୋର ଡାକ୍ତରଖାନାରେ ଡାୟାଲିସିସ୍ ପାଇଁ ଆସିବାକୁ ପଡୁଛି। ଗୋଟିଏ ପଟେ ଜିତେନ୍ଦ୍ର ଜୀବନ ଜିଇବାକୁ ରୋଗ ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ପରିବାରର ଦୁଃଖ ଓ ଅଭାବ ଦର୍ପଣ ଭଳି ଆଗରେ ଠିଆ ହୋଇଛି।
ମୁଁ ଯେତେବେଳେ ବେଙ୍ଗଲୁରୁରେ ରହୁଥିଲି, ସେ ଜବ୍ କରୁଥିଲି।
ଆଜ୍ଞା।
3.5 ବର୍ଷ ହେଲାଣି ଜାଣିବା ପାଇଁ ପାଇଲି ଯେ ଆସିକି ଏଠି ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ମୋର କିଡ଼ନୀ 2ଟା ଛୋଟ ହେଇଯାଇଛି। ଆଉ ସେଇଦିନଠୁ ଘରେ ଅଛି, ଆଉ 3.5 ବର୍ଷ ପରେ ହେଲାଣି। ଆଉ
ଘରେ କଣ କରନ୍ତି ଆପଣ?
ଘରେ ଏ ବାଉଁଶରେ କାମ, ଡିଜାଇନ ତିଆରି କରୁଛି। ଆଉ
କେମିତି କଣ ତାକୁ ମାର୍କେଟରେ ନେଇ ବିକ୍ରି କରନ୍ତି?
ନାଇଁ, ମାର୍କେଟରେ କିଛି ସେମିତି ନାହିଁ ସୁବିଧା ଏଠି ଯେ କି ବନେଇଲା ବେଳକୁ ମାନେ କେହି ଆସିକି ନେଇଯିବେ କି ସେଲ୍ କରିଦେବେ, ସେମିତି କିଛି ନାହିଁ।
ଆଜ୍ଞା।
ଯାହା ଦିନକୁ ସେଇ 100 200 ଏମିତି ହବାଟା ବହୁତ ବଡ଼ କଷ୍ଟ ହେଇଯାଉଛି। ଆଉ
କୋଉ ଜିନିଷ ତିଆରି କରନ୍ତି?
ଆଜ୍ଞା।
ବାଉଁଶରେ କଣ କଣ ବନାନ୍ତି?
ବାଉଁଶରେ ସେଇ ଭଲ ଡିଜାଇନ, ମାନେ ଗିଫ୍ଟ ଆଇଟମ୍ ଏମିତି ଆଉ।
ସେତର ଖୁସି କିସ ତାର ମାନେ ତା ଦୁଃଖଟାର ଜାଣିକି ସିଏ ମାନେ ଯେ କାମଟାର ହାତ ଦଉଛି, ଆମେ ବି ତା ସାଙ୍ଗରେ ଖୁସି ହେଇକି ଚାଲୁଛେ। ଆଉ ତାକୁ ଯେମିତି ଏଇଭଳି ଦୁଃଖ ନ ଦେଉଛେ, ଆମେ ସବୁବେଳେ ତା ସାଙ୍ଗରେ ଖୁସି ହେଇକି ଚାଲୁଛେ। ଠାକୁରକୁ ତ ଡାକୁଛି ସବୁବେଳେ ପାଇଁ, ଠାକୁର ତ କାହିଁ କେହି ବେଳେ ଶୁଣୁନାହାନ୍ତି।
ଟ୍ରିଟମେଣ୍ଟ କେମିତି?
ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଜିତେନ୍ଦ୍ରଙ୍କ ପାଇଁ ଏବେ ସାହାରା ସାଜିଛି ଏଇ କେଇଖଣ୍ଡ ବାଉଁଶ। ଅଭାବ ଅନଟନ ଭିତରେ ରହି ବାଉଁଶର କିଛି ସାମଗ୍ରୀ ତିଆରି କରି ବିକ୍ରି କଲେ ପରିବାର ଚଳୁଛି। ଦିନକୁ 100 ବା 200 ଟଙ୍କା ଯାହା ବି ମିଳୁ, ସେତିକିରେ ଅଭାବ ଦୂର କରିବାକୁ ପ୍ରୟାସ କରୁଛନ୍ତି। ଏପରିକି ସେ ବିଭିନ୍ନ ପତାକା ତିଆରି କରୁଛନ୍ତି। ଜଗନ୍ନାଥଙ୍କର ହେଉ କି ତ୍ରିରଙ୍ଗା ପତାକା, ଅତି ନିଖୁଣ ଭାବରେ ବାଉଁଶରେ ସେ ତିଆରି କରିପାରୁଛନ୍ତି। ଏପଟେ ମା ଆଖିରେ ଲୁହ ଆଉ ଛାତିରେ କୋହକୁ ଚାପି ପୁଅର ସେବା କରି ଚାଲିଛି। ଅଭାବ ଅନଟନ ଭିତରେ ପୁଅର କିଡନୀ ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଅବା କୌଣସି ସହୃଦୟ ବ୍ୟକ୍ତିଙ୍କର ସାହାଯ୍ୟ ମିଳିଲେ କିଡନୀ ପ୍ରତିରୋପଣ ହୋଇ ଜିତେନ୍ଦ୍ର ପୁଣି ଏକ ନୂଆ ଜୀବନ ଫେରି ପାଆନ୍ତେ।
ଆଉ ତାର ତ ଏମିତି ଅବସ୍ଥା, ପ୍ରାୟତଃ 4 ବର୍ଷ ହେଇଗଲାଣି ତାର ଏମିତି ଅବସ୍ଥା। ସେ ଏମିତି ଅବସ୍ଥାରେ ମାନେ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି। ତାଙ୍କ ବାପା ଯିଏ ରାଜମିସ୍ତ୍ରୀ କାମ କରନ୍ତି, ମା ଘରେ, ସାନ ଭାଇ ଜଣେ ପାଠ ପଢୁଛି। ମାନେ ବହୁତ ଦୁଃଖ କଷ୍ଟରେ ସିଏ ଏବେ ଚଳୁଛନ୍ତି। ଆଉ ସିଏ ଏକୁଟିଆ ରୋଜଗାରିଆ ପୁଅ ଥିଲା ଘରକୁ, କି ସିଏ ତାଙ୍କର ଫ୍ୟାମିଲିଟାକୁ ଭରଣ ପୋଷଣ କରେ, କିନ୍ତୁ ତାର ଏଇ କିଡ଼ନୀ ଏଫେକ୍ଟେଡ଼ ଯୋଗୁଁ ସିଏ କୁଆଡ଼େ ବି ଯାଇପାରୁନି ଏବେ, ଆଉ ବହୁତ ସମସ୍ୟାରେ ସିଏ ରହୁଛନ୍ତି। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପ୍ରାର୍ଥନା କରିବି, ଆଉ ଯେଉଁ ଭାରତ ସରକାର ଅଛନ୍ତି, ଆମ ପ୍ରଧାନମନ୍ତ୍ରୀ ଯେଉଁ ରିଲିଫ ପାଣ୍ଠି ଅଛି ଆଜ୍ଞା, ହଁ, ସିଏ ସେଥିରେ ସିଏ ଏଇ ଟେରାକୋଟା ବର୍ତ୍ତମାନ ବାଉଁଶରେ ତିଆରି କରୁଛନ୍ତି, ଆଉ ଘରେ ବସିକିନା ସେ ତିଆରି କରୁଛି। ଏଠି ଆମର ଜଣେ ଏଜେନ୍ସି ଅଛନ୍ତି, ତାଙ୍କୁ ଦେଉଛନ୍ତି ବହୁତ କମ୍, ସେମିତି ନାହିଁ ଯେ ଅଧିକ ସିଏ ଇନକମ୍ କରୁଛନ୍ତି। ସିଏ ମାସକୁ 1000 ଟଙ୍କାରୁ 2000 ଟଙ୍କା ମଧ୍ୟ ଇନକମ୍ କରିବା ତା ପାଖରେ କଷ୍ଟକର, କାହିଁକିନା ସେସବୁ ମାନେ ସେଟା ଏତେ ଯେହେତୁ ସେ କାମ ସବୁ ଡେଭଲପ୍ ହେଇନାହିଁ, ତେଣୁ ସେଇ ଜିନିଷ ଘରେ ରହିକି ଏକୁଟିଆ ସିଏ ଅସୁସ୍ଥ ଯେହେତୁ ସିଏ କୁଆଡ଼େ ଯାଇପାରୁନାହିଁ, ତେଣୁ ସେ ବସିକି ଯାହା କାମ କରୁଛି ସେଇଥିରୁ ଯାହା 1000 2000 ଟଙ୍କା ଇନକମ୍ କରେ, ଆଉ ଏମିତି ସବୁ। ଆଉ।
କିଡନୀ ରୋଗ ସହ ସଂଗ୍ରାମ କରୁଥିବା ଜିତେନ୍ଦ୍ରଙ୍କର ସାହାରା ପାଲଟିଥିବା କେଇ ଖଣ୍ଡ ବାଉଁଶ ସିନା ଆତ୍ମସନ୍ତୋଷ ଦେଉଛି, କିନ୍ତୁ ପୁଣି ଥରେ ହସିଲା ପୁରିଲା ସଂସାର ପାଇଁ ଲୋଡ଼ା ହେଉଛି ଅନେକ ଅର୍ଥ। କେହି ସାହାଯ୍ୟର ହାତ ବଢ଼ାଇଲେ ତାଙ୍କର ଉନ୍ନତ ଚିକିତ୍ସା ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ସୋରରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.
Angul ବନଖଣ୍ଡ ପକ୍ଷରୁ ଜିଲ୍ଲା କର୍ମନିୟୋଜିତ କେନ୍ଦ୍ର ଜନ ଶିକ୍ଷକଣ ସଂସ୍ଥାନ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆନୁକୂଲ୍ୟରେ ଜରପଡ଼ା ରେଞ୍ଜଠାରେ ମହିଳା ଗୋଷ୍ଠୀଙ୍କ ପାଇଁ ଏକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବନଖଣ୍ଡ ଡିଏଫ୍ଓ ନୀତିଶ କୁମାରଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜରପଡ଼ା ରେଞ୍ଜ ଅଧୀନରେ ଆସୁଥିବା ସମସ୍ତ ଭିଏସ୍ଏସ୍ର ସଦସ୍ୟମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ ସେଥିନେଇ ତାଙ୍କୁ ତାଲିମ ଦିଆଯାଇଥିଲା।
ଆମର ଜଙ୍ଗଲ ଉପରେ ଯେତେ ଆମେ ନିର୍ଭରଶୀଳତା କମେଇବା ଆଉ କେମିତି ଲୋକମାନଙ୍କୁ ଗୋଟେ ସଷ୍ଟେନେବଲ୍ ଏମ୍ପ୍ଲୟମେଣ୍ଟ ଆମେ ଦେଇପାରିବୁ ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ସହ ଆମେ ତାଙ୍କୁ ଯୋଡ଼ି ପାରିବୁ ସରକାରଙ୍କର, ସେଥିପାଇଁ ମୁଁ ଆମର ଡିଏଫ୍ଓ ସାର୍ ଆଉ ଆମର ଯେତେ ଆମର ଜରପଡ଼ା ରେଞ୍ଜର ସମସ୍ତ ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ଆଜି ଅଭିନନ୍ଦନ ଜଣାଉଛି।
ତ ସେମାନଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ଇନପୁଟ୍ସ ଦିଆଗଲା କି କୋନ୍ କୋନ୍ ଟାଇପ୍ ଅଫ୍ ଟ୍ରେନିଂ ସେମାନେ ନେଇପାରିବେ, କୋନ୍ କୋନ୍ ଟାଇପ୍ ଅଫ୍ ମସିନ୍ ଅଛି ଯାହାକୁ ନେଇକରି ସେମାନେ ରୋଜଗାର ସୃଜନ କରିପାରିବେ, ଦୁଇ ପଇସା ଏକ୍ସଟ୍ରା କମାଇ ପାରିବେ और ଲାଇଫକୁ ବେଟର କରିପାରିବେ। ତ ସେଇ ଉପରେ ଡିସ୍କସନ୍ ହେଇଛି, ଆଲୋଚନା ହେଇଛି। और ଟ୍ରେନିଂ ପାଇଁ ସେଡ୍ୟୁଲ୍ କ'ଣ ଅଛି ସେ ସବୁ ଆମର ଜେଏସ୍ଏସ୍ରୁ ବି ଆସିଥିଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ବି ଅଫିସିଆଲ ମାନେ ଆସିଥିଲେ, ସେମାନେ ଡିଫରେଣ୍ଟ ଇନପୁଟ୍ ଦେଇଛନ୍ତି।
ଅନୁଗୁଳ ବନଖଣ୍ଡ ଅଧୀନରେ ଥିବା ଅନୁଗୁଳ ରେଞ୍ଜ ପକ୍ଷରୁ ଗଜସାଥୀମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ବନ ବିଭାଗର ଡାକବଙ୍ଗଳାଠାରେ ଗଜସାଥୀ ଏବଂ ହାତୀ ସ୍କ୍ୱାଡମାନଙ୍କର ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ହାତୀ ଓ ମଣିଷ ଲଢ଼େଇ କିପରି ରୋକାଯାଇପାରିବ ଏବଂ ହାତୀକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଅରବିନ୍ଦ ମାଝୀ।
ଅରବିନ୍ଦ ମାଝୀ, ମୁଁ ବର୍ତ୍ତମାନ ଟାଟା ପାୱାର ଆଉ Government of Odisha Forest Department ଆଉ ସ୍ନେହା ଗୋଟେ ମିଳିତ ଫେଡେରେସନ ହେଇଛି, ୟାର ଫିଲ୍ଡ ଅଫିସର ହିସାବରେ ଅଛି। ଆମେ ବର୍ତ୍ତମାନ ହିନ୍ଦୋଳ ବନାଞ୍ଚଳ ଏବଂ ବନ୍ତଳା ବନାଞ୍ଚଳ ଏବଂ ପାଟ ଭାପୁର ଆଉ ମେରାମଣ୍ଡଳୀ, ଯୋଉଠିକି ହାତୀ ଆଉ ମଣିଷର ସଂଘର୍ଷ ଉଗ୍ର ରୂପକୁ ଧାରଣ କରିଛି। ଏଠି ଆପଣ ପ୍ରତ୍ୟେକ ଦିନ ଫର୍ଦ୍ଦକୁ ଯଦି ଆଡେଇବେ ତାହେଲେ କୋଉଠି ହାତୀର ଜୀବନ ଗଲାଣି, କୋଉଠି ମଣିଷର ଜୀବନ ଗଲାଣି। ତ ଆଜି ଯୋଉଭଳି ଭାବରେ ସମସ୍ୟା ଘଟୁଛି, ବିଗତ ଦିନରେ ବି ଆମେ ଦେଖିଛୁ, ଆଜି ଏହାକୁ କମା ଯାଇପାରିବ ଯେତେବେଳେ ହାତୀ ହାତୀ ବାଟରେ ରହିବ, ମଣିଷ ମଣିଷ ବାଟରେ ରହିବ।
ସେହିଭଳି କେନ୍ଦୁଝର ବନଖଣ୍ଡ ପକ୍ଷରୁ ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ତେବେ କେନ୍ଦୁଝରର କାଲିପଡ଼ିଆର 600ରୁ ଉର୍ଦ୍ଧ୍ୱ ସ୍କୁଲ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କ ସହ ଶତାଧିକ ଜନସାଧାରଣ ଏହି ମାରାଥନରେ 5 କିଲୋମିଟର ଯାଏଁ ସହର ପରିକ୍ରମା କରିଥିଲେ। ତେବେ 2023 ମସିହାରୁ ହାତୀ ସୁରକ୍ଷା ନେଇ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। ଜନସାଧାରଣ, ଏନ୍ଜିଓ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ପାଇଁ ଏହି ମାରାଥନ ଦୁଇ ଧରି କେନ୍ଦୁଝର ଜିଲ୍ଲାରେ ବୁଲିବ ବୋଲି ଡିଏଫ୍ଓ ଏଚ୍ ଡି ଧନରାଜ କହିଛନ୍ତି।
ଆଜି ଆମର Keonjhar Forest Division, Central GST Keonjhar ଆଉ WDIଙ୍କର ମିଳିତ ଉଦ୍ୟମରେ ଗୋଟେ ରନ୍ ଫର ଏଲିଫାଣ୍ଟ 5 କିଲୋମିଟରର ଗଣଦୌଡ଼ ହେଇଥିଲା, ଯୋଉଥିରେ ପ୍ରାୟ 600 ଯୁବା, school student, NGO, media, forest staff, ବନ ସୁରକ୍ଷା ସମିତି ସମସ୍ତେ ପାର୍ଟିସିପେଟ କରୁଥିଲେ। ଜିଲ୍ଲା ସ୍ତରୀୟ ଅଧିକାରୀ, ଆମର କେଉଁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ, କେଡିସିସିଟି ଚେୟାରମ୍ୟାନ ଆଉ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଥିଲେ। ତ ଆମର ଇଏ ରାଜ୍ୟ ସାରା ଇଏ ସଚେତନତା ବ୍ୟାଟନଟା ବୁଲୁଛି। 2023 ମସିହାରେ କେନ୍ଦ୍ରୀୟ ଫରେଷ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବ 2023ରେ ଢେଙ୍କାନାଳ ତାକୁ ଆରମ୍ଭ କରିଥିଲେ। ଏବେ ସବୁ ଜିଲ୍ଲାରେ ସେ ବୁଲି ବୁଲିକି ସଚେତନତା ହଉଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସମେତ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ, ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅର୍ଗୋଲା ସ୍ନେହା ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ତେବେ ଏହି ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ଆଦି ସମସ୍ୟା ଆଧାରିତ ସମୁଦାୟ 145 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା।
ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକକେ ଅଭିଯୋଗ ଶୁଣବାର ଲାଗି।
ଦାଦା ନମସ୍କାର। ଜିଲ୍ଲାପାଳ ଯୋଉଛନ୍ତି ଟିକେ ଦେଖବ ଭିଜୁଆଲ ଟିକେ ତୁମର ପାଖେ।
ଆଉ ଏହି ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜର ନିଜର ଅଭିଯୋଗ ଜଣାବାର ଲାଗି। ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର।
ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଉପରେ ଯୋଉ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ତା ପାଇଁ ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗଜନ।
କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତ୍ରି ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଗୁରୁବାରଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ଶେଷ ହୋଇଛି, ଜିଲ୍ଲା ଖବର ରଖିବା। ନମସ୍କାର।